ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯିବେ ଯେ ଏହିସବୁ ହିରୋ ମାନଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ ଆଉ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ ଆଜି ଆମେ କିଛି ଅଜଣା କଥା ଜାଣିବା। ସେମାନେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟ ପ୍ରଥମ ନମ୍ବରରେ ଆସୁଛନ୍ତି ସପ୍ଲାନ ମିଶ୍ର ଓ ସୁମନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସପ୍ଲାନ ମିଶ୍ର ଓ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ତାରା ତାରିଣୀ ସିରିଏଲରେ ଅଭିନୟ କରୁଥିଲେ, ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଦେବ ମହାନ୍ତି। ତ ଦେବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ତାରିଣୀ ଆଖିର ତାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିଲେ, ଲିଡ୍ ହିରୋ ଭାବରେ ଅଭିନୟ କରୁଥିଲେ। ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି। ତ ଇଏ ହେଉଛି ତାଙ୍କ ଗାର୍ଲଫ୍ରେଣ୍ଡ ନନ୍ଦିତା। ତ ନନ୍ଦିତାଙ୍କ ସହିତ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଏହାପରେ 3 ନମ୍ବରରେ ଆସୁଛନ୍ତି ମୁରଲୀ। ତ ମୁରଲୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ମୁରଲୀ। ତ ମୁରଲୀଙ୍କୁ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ତ ମୁରଲୀଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ ହେଉଛନ୍ତି ତ୍ରିଷ୍ଣା। ଏହାପରେ ଆମ ଲିଷ୍ଟ 4 ନମ୍ବରରେ ଆସୁଛନ୍ତି ରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମକୁ ତ ବେଶ ଭଲ ଭାବରେ ଜାଣିଥିବେ। ରାମ ଆଉ ଚିକିଙ୍କ ଯୋଡ଼ିକୁ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ରାମ ତାଙ୍କ ରିଅଲ ଲାଇଫରେ ସେ ଚିକିଙ୍କ ସହିତ ଡେଟ୍ କରୁଛନ୍ତି, କିନ୍ତୁ କାହାରିକୁ ସେ ଏ ପର୍ଯ୍ୟନ୍ତ ଏ ବିଷୟରେ କିଛି ବି କହିନାହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ଡେଟ୍ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଲିଭିଂ ରିଲେସନସିପ୍ରେ ମଧ୍ୟ ରହିବା ପାଇଁ ଯାଉଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଆଦି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଦିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରକୃତ ନାମ ହେଉଛି ଅମର ଛିନଛନେ। ତ ଅମର ଛିନଛନେ ତାଙ୍କ ରିଅଲ ଲାଇଫରେ ସେ ନିକିତା ମିଶ୍ରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ନିକିତା ମିଶ୍ରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି କୁକିଜ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁକିଜ ଓ ଜୟଦେବକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହିଁଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଦେଖିଥିବେ। ତାଙ୍କର ଜବରଦସ୍ତ ମ୍ୟୁଜିକ୍, ଡ୍ୟାନ୍ସ ଏବଂ ରୋମାନ୍ସକୁ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ସମୟରେ କୁକିଜ ଜୟଦେବକୁ ବିବାହ କରିବା ପାଇଁ ଯାଉଛନ୍ତି ଦୀର୍ଘ ଦିନ ଧରି ଭଲ ପାଇବା ପରେ।